Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଇଲେକ୍ଟ୍ରିକାଲ କ'ଣ ପଢ଼ୁଛନ୍ତି? ଯେଉଁ ଭାଇମାନେ ଡିପ୍ଲୋମା ବା ITI electrical ପଢ଼ୁଛନ୍ତି, ଛୋଟ ଛୋଟ ଟର୍ମ ପଢ଼ୁଛି, ଯେଉଁଟାକି ପ୍ରତ୍ୟେକ ଭାଇ ବା ପ୍ରତ୍ୟେକ ଭଉଣୀମାନେ ତାହାକୁ ମାନେ କ'ଣ ପଢ଼ିଲେ ବେଟର୍ ବୁଝିପାରିବ, ନିଜ ଟ୍ରେଡ଼ରେ ବା ନିଜ ବ୍ରାଞ୍ଚରେ ଇଲେକ୍ଟ୍ରିକାଲରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ମୁଁ ଛୋଟ ଛୋଟ ଟ୍ରିକ୍ ଦେଉଛି, ପ୍ରତ୍ୟେକ ଟ୍ରିକ୍କୁ ମାନେ ଭଲ ଭାବରେ ଡିସ୍କସ୍ କରିଛି, ତାର ମଧ୍ୟ କ୍ୱେଶ୍ଚନ୍ ସଲ୍ୟୁସନ୍ କରୁଛି। ଏଠି କ'ଣ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ? କ'ଣ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ହେଉଛି କିର୍ଚଫ୍ସ ଲ। କିର୍ଚଫ୍ସ ଲକୁ ଆମେ ଡେଫିନେସନ୍ ସହ ଲେଖିଛି। କ'ଣ ଲେଖିଛି? ଡେଫିନେସନ୍ ଲେଖିଛି, ତାର ମଧ୍ୟ ମ୍ୟାଥମେଟିକାଲି ମଧ୍ୟ ପ୍ରୁଭ୍ କରିଛି। ଯେମିତି କ'ଣ ଲାଷ୍ଟ ଲେକ୍ଚର ଏଇଟା ଅଧିକାଂଶ ଯେଉଁ ଭାଇମାନେ ମୋ ଲାଷ୍ଟ ଲେକ୍ଚର ଦେଖିଛନ୍ତି, ତାକୁ କ'ଣ ଏ ଲେକ୍ଚର ଆସିବା ପୂର୍ବରୁ କ'ଣ ଲାଷ୍ଟ ଲେକ୍ଚରକୁ ଦେଖିଲେ ସବୁଠୁ ବେଟର୍ ହେବ। କ'ଣ ଲେଖିଥିଲି ଯେ ମୁଁ ଖାଲି ଡେଫିନେସନ୍ ଲେଖିଦେଉଛି। କ'ଣ କିର୍ଚଫ୍ସ କରେଣ୍ଟ ଲ ଷ୍ଟେଟମେଣ୍ଟ ଲେଖିଛି। କ'ଣ ଲେଖିଛି ନା at any node algebraical sum of incoming current equal to algebraical sum of outgoing current. ଏହାର ଅର୍ଥ କ'ଣ? ଯଦି ଆମେ ଯେକୌଣସି ନୋଡ଼ରେ, ଯେକୌଣସି ବିନ୍ଦୁରେ ଯେତିକି କରେଣ୍ଟ ପ୍ରବେଶ କରେ, ସେତିକି କରେଣ୍ଟ ବାହାରକୁ ବାହାରେ। ସେଥିପାଇଁ ଏହାକୁ ଦେଖ, ମ୍ୟାଥମେଟିକାଲି ମଧ୍ୟ ପ୍ରୁଭ୍ କରିଛି। କ'ଣ? I incoming equal to summation of I incoming equal to summation of out କ'ଣ I outgoing. ତାର ମଧ୍ୟ ଏକ୍ଜାମ୍ପଲ୍ ସହ ମୁଁ ବୁଝେଇଛି, ଗୋଟେ ଗୋଟେ ଡିସ୍କସ୍ ମଧ୍ୟ କରିଛି। ଆଜି କ'ଣ କରିବା ନା ଏହାର ଆମେ କିର୍ଚଫ୍ସ ଲର ବା କରେଣ୍ଟ ଲର ଆଉ ଗୋଟେ କ୍ୱେଶ୍ଚନ୍ସ କରିବା। ଦୁଇ ତିନିଟା କ୍ୱେଶ୍ଚନ୍ସ କଲେ ସବୁଠୁ ବେଟର୍ ହେବ, ଆଉ ଟିକେ କନଫିଡେନ୍ସ ଲେଭେଲ୍ ବଢ଼ିଯିବ, ଯେଉଁଟାକି ଆମେ କରିପାରିବା। କିର୍ଚଫ୍ସ ଲ ଆମେ କ୍ୱେଶ୍ଚନ୍ସ କରିବା, ଯେଉଁଟାକି ତୁମକୁ କ'ଣ ସୁବିଧା ହେବ ପଢ଼ିବା ପାଇଁ ଏବଂ କ'ଣ ଆଉ ଟିକେ ଷ୍ଟେଟମେଣ୍ଟକୁ ଆମେ ଏନ୍ଜୟେବୁଲ୍, ମାନେ କ'ଣ ଯଦି ଆମେ ପଢ଼ିବା ଏବଂ ଷ୍ଟେଟମେଣ୍ଟ ଅନୁସାରେ କ୍ୱେଶ୍ଚନ୍ ସଲ୍ଭ କରିବା ତେବେ ସବୁଠୁ ବେଟର୍ ହେବ। ଦେଖ, କ'ଣ ଲେଖିବା? କ୍ୱେଶ୍ଚନ୍ସ କାହାର ନା କିର୍ଚଫ୍ସ ଲ, KCL ର ଆମେ କ୍ୱେଶ୍ଚନ୍ସ କରିବା, ଯେଉଁଟାକି ଆମେ କିର୍ଚଫ୍ସ କରେଣ୍ଟ ଲ ଦେଖିବା। କ'ଣ KCL? KCL ହେଉଛି କ'ଣ ନା କିର୍ଚଫ୍ସଙ୍କର ପ୍ରଥମ ନିୟମ, ଯାହାକୁ ଆମେ କହନ୍ତି କିର୍ଚଫ୍ସଙ୍କର କରେଣ୍ଟ ଲ ବୋଲି ଆମେ କହନ୍ତି। ଆମେ କ'ଣ କ୍ୱେଶ୍ଚନ୍ କରିବା? ଆମେ ଷ୍ଟେଟମେଣ୍ଟ ଲେଖିଛନ୍ତି, ମ୍ୟାଥମେଟିକାଲି ପ୍ରୁଭ୍ ମଧ୍ୟ କରିଛନ୍ତି। ଏବେ କ'ଣ କରିବା ନା କ୍ୱେଶ୍ଚନ୍ସ କରିବା। ଦେଖ, କ୍ୱେଶ୍ଚନ୍ସ କ'ଣ ନା ଆମେ ଯଦି ଯେକୌଣସି ଆମେ ଜାଣିଛନ୍ତି ଯେକୌଣସି ନୋଡ଼ରେ, ଯେକୌଣସି ଆମେ ପଏଣ୍ଟରେ ଯେତିକି କରେଣ୍ଟ ପ୍ରବେଶ କରେ, ସେତିକି କରେଣ୍ଟ ବାହାରକୁ ବାହାରେ। ତ କ'ଣ ଇଂଲିଶରେ ବି ଡେଫିନେସନ୍ କହୁଛି। ଇଂଲିଶ ଡେଫିନେସନ୍ କ'ଣ? When sorry at any node algebraical sum of incoming current equal to algebraical sum of outgoing current. ମାନେ ଯେକୌଣସି ନୋଡ଼ରେ ଯେତିକି କରେଣ୍ଟ ପ୍ରବେଶ କରେ, ସେତିକି କରେଣ୍ଟ ବାହାରକୁ ବାହାରେ। ଦେଖ, କ୍ୱେଶ୍ଚନ୍ସ କ'ଣ ମୁଁ ନେବି, ଯେକୌଣସି ଗୋଟେ କ୍ୱେଶ୍ଚନ୍ ନିଏ, ତାକୁ ଦେଖିବା। ହଁ, ଗୋଟେ କ୍ୱେଶ୍ଚନ୍ ଦେଖିବା କ'ଣ। ଦେଖ, I1, I2, I3, I4 ଏବଂ I5। କ'ଣ ଦେଲା କ୍ୱେଶ୍ଚନ୍? କ'ଣ ଦେଲା ଯେ ତମେ ଆମେ KCL ଅନୁସାରେ କରିବା। ଦେଖ, I1, I2, I3, I4 ଏବଂ I5। ଏଇଠି କ'ଣ କହିଲା? ଯଦି ହ୍ୱେୟାର ଆମେ କ'ଣ ଲେଖିବା କ୍ୱେଶ୍ଚନଟା? Where I1 2 ampere ହୋଇଥାଏ, ଯଦି I1 2 amperes ଏବଂ I2 4 ampere ହେଇଥାଏ, ଯଦି କ'ଣ I2 4 amperes ଏବଂ I4 3 amperes, I4 3 amperes ଏବଂ I5 ଯଦି କ'ଣ 1 amperes, 1 amperes। ତ କ'ଣ ଦେଇଛି? ତେବେ କ'ଣ ବାହାର କରିବା ପାଇଁ କୁହାଯାଇଛି ନା I3 ବାହାର କର, I3 ବାହାର କର। ସେ କ'ଣ କହିଲା ନା କ୍ୱେଶ୍ଚନଟା କ'ଣ କହିଲା? ଭଲସେ ବୁଝିବା ପାଇଁ ଟ୍ରାଏ କର। କ'ଣ ଦେଲା ନା କ୍ୱେଶ୍ଚନ ଦେଲା ହେଉଛି ଆମେ କ୍ୱେଶ୍ଚନ କ'ଣ ଦେଲା? ଯଦି ଆମେ KCL ଦ୍ୱାରା ସମାଧାନ କରିବା, I1, I2, I3, I4, I5। ଯଦି ଆମେ I1ର ମୂଲ୍ୟ ଦେଲା 2 ଏମ୍ପିୟର, I2ର ମୂଲ୍ୟ ଦେଲା କ'ଣ 4 ଏମ୍ପିୟର ଏବଂ I3ର ମୂଲ୍ୟ ଦେଲା କ'ଣ, ସରି, I3 ବାହାର କରିବା ପାଇଁ କୁହାଯାଇଛି ଏବଂ I4 ମୂଲ୍ୟ ଦେଲା 3 ଏମ୍ପିୟର ଏବଂ I5ର ମୂଲ୍ୟ ଦେଲା 1 ଏମ୍ପିୟର। ଯଦି ଆମେ ଏହାକୁ ଦିଆହେଇଛି, ତ ସେ ବାହାର କରିବା ପାଇଁ କୁହାଯାଇଛି କ'ଣ? I ଥ୍ରୀର ମୂଲ୍ୟ ବାହାର କର। ଆମେ କେଉଁ ନିୟମ ବ୍ୟବହାର କରି ନା KCL ନିୟମ, ଯେଉଁଟାକି କିର୍ଚଫଙ୍କର କରେଣ୍ଟ ଲ ନିୟମ ଆମେ ବ୍ୟବହାର କରି ୟାକୁ ଆମେ ସଲ୍ୟୁସନ୍ କରିବା। ଦେଖ, ଆମେ ଯେକୌଣସି ନୋଡ଼ ଦେବା, ଏହାକୁ ନୋଡ଼ ନେଇକି ଆମେ କ'ଣ ବାହାର କରିପାରିବା ବା ୟାକୁ ନୋଡ଼ ନେଇକି ବାହାର କରିପାରିବା। ଦେଖ, ମାନେ କ'ଣ, ଯଦି ଆମେ ଯେକୌଣସି ନୋଡ଼, ଏଇ ନୋଡ଼ଟାକୁ ନେଇପାରିବା। ଦେଖ, ଏଇଠି କ'ଣ ଯେତିକି ଇନକମିଂ କରେଣ୍ଟ ତାର କ'ଣ ଆଉଟଗୋଇଂ କରେଣ୍ଟ ଇକ୍ୱାଲ୍ କରିବା, ବା ଏଇଠି କ'ଣ ଦେଖ ନା ଯେତିକି ଇନକମିଂ କରେଣ୍ଟ ତାର ଆଉଟଗୋଇଂ କରେଣ୍ଟ ଦେଖିବା। ତ ନୋଡ଼ ୱାନ୍, ନୋଡ଼ ଟୁ ଯାହା ବି କର, ସେ କହିବ ନୋଡ଼ ୱାନ୍ ବା ନୋଡ଼ ଟୁରେ ବାହାର କର I three, ବା ସେ କ'ଣ କହିବ? ଡିଷ୍ଟାନ୍ସ କହିବ। ଏଇଟା ହେଉଛି ନୋଡ଼ ୱାନ୍, ହେଉଛି ନୋଡ଼ ଟୁ। ସେ କ'ଣ କହିବ ନା ନୋଡ଼ ୱାନ୍କୁ ସଲ୍ୟୁସନ୍ କର, ନୋଡ଼ ୱାନ୍ ଦ୍ୱାରା ସମାଧାନ କର, କ'ଣ ନା I ଥ୍ରୀର ମୂଲ୍ୟ ବାହାର କର, ବା ନୋଡ଼ ଟୁରୁ ଆମେ ଟୁକୁ ୟୁଜ୍ କରି ବା ବ୍ୟବହାର କରି ଆମେ କ'ଣ I ଥ୍ରୀର ମୂଲ୍ୟ ବାହାର କର। ଆମେ ଯେଉଁଟା ଇଚ୍ଛା, ତୁମକୁ ଯେଉଁଟା ସୁବିଧା ଲାଗିବ, ଯେଉଁଟା ତୁମକୁ ଇଜିନେସ୍, ସେଇଟା ବାହାର କରିବ। ଦେଖ, ମୁଁ ନୋଡ଼ କ'ଣ ଲେଖିବି ନା ନୋଡ଼ ୱାନ୍ ଦ୍ୱାରା ଆନ୍ସର କ'ଣ ଲେଖିବି ନା ନୋଡ଼ ମୁଁ କହିଛି ସମସ୍ତଙ୍କୁ, ନୋଡ଼ ୱାନ୍, ନୋଡ଼ କାହାକୁ କହିବା ମୁଁ ଡେଫିନେସନ୍ ସହ ଲେଖିବା। କ'ଣ କହିବା? ନୋଡ଼ ୱାନ୍ରେ ଇନକମିଂ କରେଣ୍ଟ ସମେସନ୍ ଅଫ୍ କ'ଣ ଲେଖିବି? Summation of incoming equal to summation of outgoing. ସେ କ'ଣ ଜାଣିଛନ୍ତି? Summation of incoming equal to summation of outgoing. ତ ଇନକମିଂ କ'ଣ କ'ଣ ଦେଖ, ଏଇ ନୋଡ଼ ୱାନ୍ରେ I1 incoming, I2 outgoing, I3 outgoing. ତ କ'ଣ ଲେଖିବା? I1 equal to I2 plus I3. ତ ବାହାର କର, I1 ର ମୂଲ୍ୟ କ'ଣ ଦେଇଛି ନା 2 ଇକ୍ୱାଲ ଟୁ I2 ର ମୂଲ୍ୟ କ'ଣ ଦେଇଛି? 4 ପ୍ଲସ୍ I3 ର ମୂଲ୍ୟ କିଛି ଦେଇଛି କି? ଦେଇନି, ବାହାର କରିବା ପାଇଁ କୁହାହେଇଛି। ତ କ'ଣ ଲେଖିବା? ଦେଖ, ଏଠି ଏପଟେ ପ୍ଲସ୍ ଅଛି, ଏପଟକୁ କ'ଣ ଆସିବ? ମାଇନସ୍। ଇକ୍ୱାଲ ଟୁ କ'ଣ ଲେଖିବା? I3। ତ କ'ଣ ହେବ ଦେଖ, ଆମେ ଅଲ୍ଟରନେଟ୍ ଚେଞ୍ଜ କରିଦେବା, ଆମେ କୌଣସି ସାଇନ୍ ଚେଞ୍ଜ ହେବ ନାହିଁ। ତ କ'ଣ ଲେଖିବା ନା I3 equal to କ'ଣ ଲେଖିବା ନା 2 ମାଇନସ୍ 4। ତ କ'ଣ ହେଲା ନା I3 equal to କ'ଣ ଆସିବ? ଯଦି ମାଇନସ୍ 4 ହେଲା, ବଡ଼ ଚିହ୍ନର ସାଇନ୍ ବସିବ, ମାଇନସ୍। ତ କ'ଣ ଆସିଲା? -2 ampere, -2 ampere. ତ କ'ଣ ବାହାର କଲେ ଆମେ ନୋଡ଼ ୱାନ୍ରେ? ଆମେ କ'ଣ ବାହାର କଲେ ନା ନୋଡ଼ ୱାନ୍ରେ ବାହାର କଲେ I ଥ୍ରୀର ମୂଲ୍ୟ ହେଉଛି -2 ଏମ୍ପିୟର। ତାକୁ ସଲ୍ୟୁସନ୍ ହେଇଯିବ। ତମେ କ'ଣ ନୋଡ଼ ୱାନ୍ରେ ଯଦି କହିବ ଏଇଭଳିଆ ସଲ୍ୟୁସନ୍ କରିବ, ଯଦି ନୋଡ଼ ଟୁରେ କହିବ ଏଇଭଳିଆ। ଆଉ ଗୋଟେ ନୋଡ଼ ଟୁ ଯଦି କ'ଣ ସଲ୍ୟୁସନ୍ କରିବା ପାଇଁ କରାଯାଇଥିବ, କ'ଣ କହିଥିବ ଦେଖିବା। କ'ଣ ନୋଡ଼ ଟୁରେ କ'ଣ ଲେଖିବା? ନୋଡ଼ ଟୁ ଦେଖ, ନୋଡ଼ ଟୁରେ ମଧ୍ୟ ଦେଖ କୋଉଟାରେ ଏଇଟା ନୋଡ଼, ସେଠି କ'ଣ କରିବା ନା incoming current equal to outgoing current. Incoming କ'ଣ କ'ଣ ଦେଖ, I ଥ୍ରୀଟା ହେଉଛି ଇନକମିଂ, ଆଉଟଗୋଇଂ କ'ଣ? I4 ଏବଂ I5 ହେଉଛି ଆଉଟଗୋଇଂ। ତେବେ କ'ଣ I1 ଆମେ କ'ଣ ନା ଆମେ I3, I4, ଆମେ I3 ହେଉଛି ଇନକମିଂ, I4 ହେଉଛି ଆଉଟଗୋଇଂ ଏବଂ I5 ହେଉଛି ଆଉଟଗୋଇଂ। ତେବେ ଲେଖିବା ଦେଖ, କ'ଣ ଲେଖିବା? Summation of incoming equal to summation of outgoing ହେଲା। ତ କ'ଣ ଲେଖିବା? ଇନକମିଂ କ'ଣ ନା I3, outgoing କ'ଣ ନା I5 plus I4। ଯାହା ମୂଲ୍ୟ ଦେଇଛି ଲେଖିଯାଅ। କ'ଣ ଲେଖିବା? I3 equal to I5 ର ମୂଲ୍ୟ କ'ଣ ଦେଇଛି ନା 1 ପ୍ଲସ୍ I4 ର ମୂଲ୍ୟ କ'ଣ ଦେଲା ନା 3। 3ରେ କ'ଣ ବାହାରିଗଲା ନା I3 ର ମୂଲ୍ୟ ହେଉଛି 4 ଏମ୍ପିୟର୍ସ। ଆମେ କ'ଣ ଦ୍ୱାରା ପାଇଗଲେ ନା ନୋଡ଼ 2 ଦ୍ୱାରା ପାଇଗଲେ। ତ ନୋଡ଼ 2 ଦ୍ୱାରା ପାଇଗଲା ଆମେ କ'ଣ I3 ମୂଲ୍ୟ 4 ଏମ୍ପିୟର, ନୋଡ଼ 1 ଦ୍ୱାରା ପାଇଗଲା ହେଉଛି I3 ମୂଲ୍ୟ 2 ଏମ୍ପିୟର। ଯେଉଁ ନୋଡ଼ କହିବ ତାକୁ ସେଇ ଦ୍ୱାରା ଆମେ ଆନ୍ସର କାଢ଼ିବା। ଦେଖ, ସବୁଠୁ ମାନେ କ'ଣ ଯେଉଁମାନେ ସ୍କ୍ରିନସଟ୍ ନେଇକି ଯଦି ନୋଟ୍ ବନାଉଛ, ଆରାମସେ ବନେଇ ପାରିବ ଏବଂ ନିଜ କ'ଣ ଖାତାରେ ବଢ଼ିଆ ସେ ବନେଇକି ତୁମେ କ'ଣ ପ୍ରାକ୍ଟିସ୍ କଲେ ବେଟର୍ ହେଇପାରିବ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ଏହାକୁ ଭଲ ଭାବରେ ପଢ଼, ପଢ଼ି ପଢ଼ି ଚାଲ, ଦେଖିବ ବେଟର୍ ହେଇପାରିବ। ଆଜି ପାଇଁ ଏତିକି। ଯେଉଁ ଭାଇମାନେ ତାକୁ ସ୍କ୍ରିନସଟ୍ ନିଅ ଏବଂ ନିଜ ଖାତାରେ ଲେଖ। Thank you very much.